Hello guys, welcome back to my channel. ଦେଖନ୍ତୁ, ପଛରେ ମୋର ପାଣ୍ଡା ଆସୁଛି, ପାଣ୍ଡା। ଆଜି ମୁଁ ଦେଖେଇବି ଆମ ମାମୁଁ ଘରେ କ'ଣ କ'ଣ ସବୁ ଗଛ ଅଛି। ମାନେ ବାଡ଼ି ଆଗ ବୁଲେଇବି, ତାପରେ କେବେ ଘର ଦେଖେଇବି। ଆସନ୍ତୁ, ଆମେମାନେ ଫାଷ୍ଟ ଦେଖିବା। ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ଫାଷ୍ଟ ବାଟ, ଏଇପଟେ ବାଟ।
ଏଇଟା ଆମ ପୋଖରୀ କହୁନୁ।
ଦେଖନ୍ତୁ, ଏଇଟା ଆମର ପୋଖରୀ। କୋଉଟା? ଏଇଟା ଆମର ପୋଖରୀ। ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ବହୁତ ବର୍ଷ ତଳେ, ହେଲେ ଏବେକୁ ଏମିତି ହେଇକି ପଡ଼ିଛି, ପୁରା ଗ୍ରୀନ୍, ଯେମିତି ଲାଗୁଛି ପଡ଼ିଆ।
ଏଠି ଜଳ ହସ୍ତି ବି ଆସି ଶୁଅନ୍ତି। ଏଇଟା କାଟି
ନା, ଏଇଟା ଜଳହସ୍ତି କେହି ଶୁଅନ୍ତିନି, ଏଠି ମାଛ ରୁହନ୍ତି। ଆଗରୁ ମାଛ ଆମର ଛଡ଼ା ହଉଥିଲା, ବହୁତ ବଡ଼ ବଡ଼ ଭାକୁର ମାଛ, ରୋହି ମାଛ ଆସୁଥିଲା। ଏବେ ଯୋଉ ଇଏ ମାଛ ଛଡ଼ା ହଉନି, ଜାଣ ମାଛ ଛଡ଼ା ହଉନାହିଁ। ଚାଲନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟ କରିବା ଭିଡ଼ିଓଟା କି ଆମ ମାମୁଁ ଘରେ କ'ଣ କ'ଣ ଗଛ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆମେ ଦେଖିବା। ଏଇଠି ଏଇଟା ହେଉଛି ଅଁଳା ଗଛ। ଅଁଳା ଗଛ ଅଛି, ଯେଉଁଟାକି ଆମର ଏଇଠି ପୂଜା ବି ହେଉଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଏଇଠି ପୂଜା ହେଉଛନ୍ତି। ଆଉ ଏଇଟା ହେଉଛି ବେଲ ଗଛ। ଏଇଠି ଅଁଳା ବି ହୁଏ। ଅଁଳା। ଏଇଟା ହେଉଛି ବେଲ ଗଛ। ବେଲ ଗଛ ଅଛି। ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ ଗଛ ଥିଲା ଆମର, କଟା ହେଇଯାଇଛି। ସେ ନଡ଼ିଆ ଗଛଟା କଟା ହେଇଯାଇଛି, କାରଣ ଘର ସାମ୍ନାରେ ଥିଲା, ଯେଉଁଟାକି ରହିବା ଭଲ ନୁହେଁ, କାଳେ ବନ୍ୟା ବାତ୍ୟା, ବନ୍ୟା ନୁହେଁ, ବାତ୍ୟା ହେଲେ ଗଛଟା ପଡ଼ିବ ଆମ ଘର ଉପରୁ, ସେଥିପାଇଁ। ଆସନ୍ତୁ, ତାପରେ ଆମେ ଦେଖିବା। ଏଠି ଗୋଟେ ଛୋଟ ଆମ୍ବ ଗଛ ଆମର ଅଛି, ଛୋଟ ଆମ୍ବ ଗଛ। ଆମ୍ବ ଏପର୍ଯ୍ୟନ୍ତ ହେଇନି ଏଥିରେ। ଆଉ ଏଇଟା ହେଉଛି ପିସ୍ତା ବାଦାମ ଗଛ। ପିସ୍ତା ବାଦାମଟି ପିଙ୍କି?
ମୁଁ ଜାଣିନି।
ଏଇଟା ବାଦାମ ଗଛ, ଏଥିରେ ବାଦାମ ହୁଏ, କିନ୍ତୁ ଯୋଉ ଏଇଟା ବଡ଼ ସାଇଜ୍ ବାଲା ହୁଏ, ସେମିତି ବାହାରେନି, କିନ୍ତୁ ଅଛି। ଏଇଠି ଗୋଟେ ଆମର ପିଜୁଳି ଗଛ ଥିଲା, ସେ ପିଜୁଳି ଗଛ କଟା ହେଇଯାଇଛି। ବହୁତ ସାରା ପିଜୁଳି ହୁଏ, ଆମେ ଏମିତି ପାରିଲା ବେଳକୁ ସେ ପୋଖରୀ ଭିତରେ ହିଁ ଅଧିକାଂଶ ପଡ଼େ। ତାପରେ ଏଠି ଗୋଟେ ଆମ୍ବ ଗଛ ହେଇଛି। ଦେଖନ୍ତୁ, ସେଠି ଆମର ଖଜୁରୀ ଗଛ ଅଛି, ଖଜୁରୀ ହୁଏ ତା ଦେହରେ। ଆଉ ସେପଟ ସାଇଡ୍ ଗୁଆ ଗଛ ବି ଅଛି, ଲଗା ହେଇଛି। ତା ଭିତରକୁ ଯିବା ପାଇଁ ଭଲସେ ବାଟ ନାହିଁ, ମୋତେ ଡର ଲାଗୁଛି, ମୁଁ ଯିବି ନାହିଁ। ଆଉ ଏଠି ଆମ୍ବ ଗଛ ଛୋଟ ବାଲା ଲଗା ହେଇଛି, କିନ୍ତୁ ଏଥିରେ ହଉନି ଆମ୍ବ।
ମୁଁ ରାସ୍ତା ଦେଖେଇ ଦଉଛି।
ହଁ?
ରାସ୍ତା ଦେଖେଇ ଦଉଛି।
ଆଉ ରହ, ଏଠି ଆଉ କ'ଣ ହେଇଛି? ଏଠି ଆଉ ମାନେ ଆଗରୁ ବହୁତ ସାରା ଗଛ ଥିଲା। ଆତ ଗଛ ଥିଲା, ଆତ ଗଛ କଟା ହେଇଯାଇଛି। ବରକୋଳି ଗଛ ତିନିଟା ଥିଲା, ତା ଦେହରୁ ଏବେ ଦୁଇଟା କଟା ହେଇଯାଇଛି, ଗୋଟେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଚାଲ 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 ପିଙ୍କି ଚାଲ। ଦେଖନ୍ତୁ, ଆମର ସେଇଠି ଗୋଟେ ଭୃସୁଙ୍ଗ ପତ୍ର ଗଛ ଅଛି, ଭୃସୁଙ୍ଗ ପତ୍ର ଗଛ। ଆଉ ସେଇଟା ହେଉଛି ଲିମ୍ବ ଗଛ, ଯେଉଁଟାକି ଲିମ୍ବ କଢ଼ ଭରି ହେଇକି ହୁଏ। ଏଥର କାହିଁ କମ୍ ହେଇଛି। ଆଉ ଗୋଟେ ଲିମ୍ବ ଗଛ ବି ଅଛି ସେପଟ ସାଇଡ଼୍, ସେଇଟା ବହୁତ ବଡ଼ ଗଛ ଲିମ୍ବ ଗଛର। ଏଇଟା କ'ଣଟା? ଆଉ ଆସନ୍ତୁ, ଏଇଠି କଖାରୁ ହେଇଛି। କଖାରୁ ଆଉ ଦେଖେଇବି ଆପଣଙ୍କୁ, ପଛପଟେ ବହୁତ ସାରା କଖାରୁ ଗଛ ଲଗା ହେଇଛି। ଆସନ୍ତୁ, ଏଇଟା ଦେଖିବା ଆମେ ପଣସ ଗଛ। ପଣସ ଆଗରୁ ବହୁତ ସାରା ହଉଥିଲା, କିନ୍ତୁ ଏବେ କମିଯାଇଛି। ଆଉ ଗୋଟେ ଗଛ ଦେଖେଇବି, ଅମୃତଭଣ୍ଡା ଗଛ। ଦେଖନ୍ତୁ, ସେଇଟା ହେଉଛି ଆମର ଅମୃତଭଣ୍ଡା ଗଛ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଗଛ, ଯେଉଁଟାକି ସେଇଟା କୋଳି ଟାଇପ୍ର ହୁଏ, ସେଇଟା ଖାଆନ୍ତି, ରଜ ଟାଇମ୍ରେ ହୁଏ। ଦେଖନ୍ତୁ, ଏଇ ଗଛ, ଆକୁ ଆମେ କୁହୁ ଲହଙ୍ଗା ଗଛ, ଲହଙ୍ଗା କୋଳି, ଯେଉଁଟାକି ବଉଳ ଟାଇପ୍ର ହେବ ଫାଷ୍ଟ, ତାପରେ ଗ୍ରୀନ୍ ଗ୍ରୀନ୍ ହେବ, ତାପରେ ପାଚିକି ପୁରା କଳା ହେଇଯିବ। ମସ୍ତ ଲାଗେ, ମିଠା ଲାଗେ, କିନ୍ତୁ ଆଉ ଖାଇଲେ ଝାଡ଼ା ହେବନି, ଝାଡ଼ା ପୁରା ହାର୍ଡ଼ ହେଇଯାଏ।
ବ୍ୟୁଟିଫୁଲ।
ଆସ ଆସ। ଆରେ, ମୋ ପଣସ ଆଗରୁ ବହୁତ ସାରା ପଣସ ହେଉଥିଲା ଆଉ ସୁନ୍ଦର ସୁନ୍ଦର ପଣସ ହେଉଥିଲା, ମାନେ ଏମିତି କୁଜା କେଣା ହେଉନଥିଲା। ଏବେକୁ ଆମର ଏତେ କମ୍ ହେଉଛି ଆଉ ତାକୁ କୁଜା କେଣା ହେଉଛି, କେଜାଣି ପାଣି ପବନ କଥା।
सही पकड़े हैं।
କାଟେ। ଦେଖନ୍ତୁ, ଏଇଟା ଆମର ବାରି, ଘରର ବାରି ପଛପଟ, ଯେଉଁଟାକି ଏଠି ବହୁତ ସାରା କଦଳୀ ଗଛ ଥିଲା, ଏବେ କମିଗଲାଣି। ଦେଖନ୍ତୁ, ଗୋଟେ କଦଳୀ ଦେଖେଇବି ଏଇଠି, ଏଇଠିକି।
କଦଳୀ ହେଇଛି, ବନ୍ତଳ କଦଳୀ, ବନ୍ତଳ କଦଳୀ, ବନ୍ତଳ କଦଳୀ। ଆଉ ତାର ଭଣ୍ଡା ବାହାରିଛି, ଗଛ ଭାଙ୍ଗି ଯାଇଛି। ବହୁତ ସାରା କଦଳୀ ଗଛ ସାଇଡ୍ ଦେଖ ସିଆଡ଼େ ବହୁତ ଆହୁରି ଅଧିକ ଥିଲା, ଆହୁରି ଅଧିକ ଥିଲା। ଯେମିତି ଆମେ ଏଇଠି ଲୁଚକାଳି ଖେଳୁ ଛୋଟବେଳେ, ଦେଖା ବି ଯାଏନି କି ପଶିକି ଲୁଚିକି ରହିଲେ, କିନ୍ତୁ ଏବେ ଫାଙ୍କା ହେଇଗଲାଣି ପୁରା। ଏଇଟା ହେଉଛି ଆମ ଗୋବର ଖତ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଟାକି ଏଇଟା ରହୁଛି, ଏଇଟା ହେଉଛି ଆମ୍ବ ଗଛ। ଆଉ ଗୋଟେ ଆମ୍ବ ଗଛ ହେଉଛି ଏଇଟା। ଆ ଭିତରେ ଯେଉଁ କଦଳୀ ଗଛ ପଛପଟେ ରହିଯାଇଛି, ସେଠି ଗୋଟେ ଆମ୍ବ ଗଛ ଅଛି, ତାକୁ ରସୁଣୀ ଆମ୍ବ କହୁ। ଏଇଟା କଲିମ୍ବି ଆମ୍ବ ଗଛ, ଯେଉଁଟାକି ମୋ ଫେଭରେଟ୍। ତାପରେ ଏଇଟା ହେଉଛି ଆମ ପଡ଼ିଆ। ଆମେ ଏଇଠି ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ ଆଉ କବାଡ଼ି ବି ଖେଳୁଥିଲୁ। ହେଲେ ଏବେ ଚାଷ କରାହେଉଛି, ଚାଷ ନୁହେଁ, ନର୍ମାଲି ଘର ପାଇଁକି। ଏଠି ସବୁ ଲାଗିଛି କଞ୍ଚା ଲଙ୍କା ଗଛ ଆଉ କଖାରୁ। କଖାରୁ ସେଇଠି କଖାରୁ ଲଗା ହେଇଛି। ଏଠିକି କଖାରୁ ଲାଗିଛି, ଏଠି କଖାରୁ, କଖାରୁ। ଏଇଟା କଞ୍ଚା ଲଙ୍କା ଗଛ। ଆଉ ଏଠି ସବୁ ବର୍ଷ ଶୀତ ଦିନରେ ଆମର ଲଗାଯାଏ ପାଳଙ୍ଗ, ଧନିଆ ଆଉ କୋଶିଳା ଲଗାଯାଏ। କିନ୍ତୁ ଏଥର କଞ୍ଚା ଲଙ୍କା ଏସବୁ ଲଗା ହେଇଛି। ଏଇଟା ଖଡ଼ା ବୋଧେ, ଖଡ଼ା କି କ'ଣ ମୁଁ ଜାଣିନି, ଧଳା କୋଶିଳା ଏଇଟା ଲଗା ହେଇଛି। ଆଉ ଦେଖନ୍ତୁ, ଆମର ନଡ଼ିଆ ଗଛ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ। ଅଲରେଡ଼ି ତିନିଟା କଟା ହେଇଯାଇଛି। ଏଇଟା ହେଉଛି ତିନିଟା ଚାରିଟା ନଡ଼ିଆ ଗଛ। ଆଉ ଏଠି ଗୋଟେ ପଣସ ଗଛ ଅଛି, ଦେଖନ୍ତୁ, ଏଠି ଗୋଟେ ପଣସ ଗଛ ଅଛି, ଏଥିରେ ବି ପଣସ ହୁଏ। ଏଇ ଗଛ ସାମ୍ନା ଯେଉଁ ଅଛି, ଏଇଟା ହେଉଛି ପଣସ ଗଛ। ଏଇଟା ତ ପଣସ ବହୁତ ହୁଏ, କିନ୍ତୁ ଏ ବର୍ଷ ହେଇନି ଏତେ କ'ଣ। ଏଥିରେ ପୁରା ସାଇଜିଆ ପଣସ ହୁଏ, ବହୁତ ସୁନ୍ଦର, ଏତେ ସୁନ୍ଦର ସୁନ୍ଦର। ଆଉ ଗୋଟେ ପଣସ ଗଛ ଥିଲା, କାହିଁ ସେ ପଣସ ଗଛ? ଏଇଠି, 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 ଏଇଠି। ଏଇଟା ଗୋଟେ ପଣସ ଗଛ। ଭାଇଆ, ପଣସ ଫଳୁନି ଆମର। ଏଠି ବି ପଣସ ବହୁତ ହୁଏ, କିନ୍ତୁ କ'ଣ ପାଇଁ ହଉନି? ଇଏ ଗୋଟେ ପଣସ ଗଛ। ଆଉ ଯେଉଁ ଲହଙ୍ଗା କୋଳି ଗଛ, ଏଇଟା ହେଉଛି ସେଇଟା। ଆଉ ଏଇଟା ଆମର ମୁଁ ଛୋଟବେଳୁ ଦେଖି ଆସିଛି, କନିଆରୀ ଗଛ ଥିଲା ଏଇଟା। ଏଇଟା ଏବେ ଶୁଖିକି ମରିଗଲାଣି, ଆଉ ନାହିଁ। ଏଇଟା କନିଆରୀ ଫୁଲ ହୁଏ ଆମର। ଆଉ କେଉଁଠି କ'ଣ ରହିଲା? ଆଉ ହଁ, ଆଉ ଆମ୍ବ ଗଛ ଅଛି, ଦେଖିବ ସେଠି ଆମର ଦୁଇଟା ଅଲରେଡ଼ି ଆମ୍ବ ଗଛ ଗଲା। ଆଉ ଗୋଟେ ଆମ୍ବ ଗଛ ଅଛି ଏଇ ଗଛ, ଆମ୍ବ ଗଛ, ଆମ୍ବ ଅଲରେଡ଼ି ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ, ଏଇଟା ବେତ ଗଛ, ଏଇଟା ବହୁତ ସାରା ବେତ ହେଇଛି। ଏଇଟା ଆମେ ଲଗେଇନୁ, ଏଇଟା ତାର ମନକୁ ଉଠିଛି। ଏଇଟା ହେଉଛି ଆମ୍ବ ଗଛ। ପୁଣି ଆଉ ଗୋଟେ ଲହଙ୍ଗା କୋଳି ଗଛ ଅଛି, ଏଇଟା ଲହଙ୍ଗା କୋଳି ଗଛ। ସେଇଟା ହେଉଛି ଆମ ସାହାରା ଗଛ। ଆଉ ଏଇଟା ହେଉଛି ଆମ୍ବେଡ଼ା ଗଛ, ଆମ୍ବ ଭାଇ ଆମ୍ବେଡ଼ା। ଏଇଟା ହେଉଛି ଆମ୍ବେଡ଼ା ଗଛ, ଆ ଦେହରେ ଆମ୍ବେଡ଼ା ହୁଏ। ଆମର ଆତ ହେଉଥିଲା ଆଗରୁ, ଆତ ଗଛ କଟା ହେଇଯାଇଛି। ଜାମୁଡୋଳ ଗଛ ବି ଅଛି, ଯେଉଁଟାକି ସେଠି ତା ଭିତରେ ରହିଗଲା, ମୁଁ ଦେଖେଇ ପାରିବିନି, ଜଙ୍ଗଲ ହେଇଯାଇଛି। ଆଉ କ'ଣ ରହିଲା?
ବରକୋଳି।
ହଁ, ବରକୋଳି ଗଛ, ବରକୋଳି ଗଛ। ଯେଉଁଠି ମୁଁ ଆପଣଙ୍କୁ କଦଳୀ ଦେଖେଇଲି, ସେଇଠି ଗୋଟେ ବଡ଼ ବରକୋଳି ଗଛ ଥିଲା, କିନ୍ତୁ ସେଇଟା ଭାଙ୍ଗିଦେଲେ କ'ଣ ପାଇଁ ମୁଁ ଜାଣିନି, ଛୋଟବେଳେ ଥିଲି ମୁଁ। ଏବେ ଗୋଟେ ବରକୋଳି ଗଛ ଅଛି ଏଇଟା, ଯେଉଁଟାକି ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ।
ସେଇ ଆଗଟା।
ଏଇଟା। ଆଉ ଏଠି ଅଲରେଡ଼ି ତିନିଟା ନା ଚାରିଟା ଆମ୍ବ ଗଛ ଅଛି। ଏଇଟା ହେଉଛି ଆମ ବରକୋଳି ଗଛ। ଆଉ ଏଇଠି ଅମୃତଭଣ୍ଡା ଗଛ ବହୁତ ସାରା ହେଇଛି, ବହୁତ ସାରା ଅମୃତଭଣ୍ଡା ଗଛ, ଛୋଟ ଛୋଟ ଗଛ ହେଇଛି। ଆଉ ଏଇଠି ଆମ୍ବ ଗଛ ପୁରା ଭର୍ତ୍ତି, ଦେଖନ୍ତୁ, ଏଇଠି ପୁରା ଆମ୍ବ ଗଛ ଭର୍ତ୍ତି ଏପଟ ସାଇଡ଼୍। ଆଉ ଲହଙ୍ଗା କୋଳି, ଆମର ଲହଙ୍ଗା କୋଳି ଗଛ ବହୁତ ସାରା ଅଛି, ତିନି ଚାରିଟା ଅଛି। ଆଉ ଆମ୍ବ ଗଛ ବି ଛଅ ସାତଟା ଖଣ୍ଡେ ମେ ବି ଥିବ। ଆଉ ଆମର ଫୁଲ ଗଛ ବି ବହୁତ ସାରା ଲଗା ହେଇଛି, କିନ୍ତୁ ଆଗରୁ ବହୁତ ଫୁଲ ଲଗାଉଥିଲେ ମାମୁଁ, ଏବେ ଏତେ ଲଗାଉନାହାନ୍ତି। ମାନେ ମନ୍ଦାର ଦୁଇ ତିନିଟା ପ୍ରକାର ମନ୍ଦାର ଫୁଲ ଅଛି, ଟଗର ଦୁଇ ତିନିଟା ଅଛି। ଆଉ କ'ଣ ଥିବ? ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ସାରା ଆଗରୁ ଥିଲା, ଏବେ ତ ବହୁତ କମିଗଲାଣି, କାରଣ ଏତେ ଧ୍ୟାନ କେହି ଦେଉନାହାନ୍ତି ଗଛ ଫଛରେ। କିନ୍ତୁ ଭଲ ଲାଗିଲା, ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ବାଏ।